Friends, welcome to my channel. ଆଜି ମୁଁ ଆପଣମାନଙ୍କୁ ଆଉ ଗୋଟେ ରେସିପି ସେୟାର କରିବାକୁ ଯାଉଛି। ରେସିପିଟିର ନାଁ ହେଉଛି ଗୁଆସିମ୍ବି ତାୱା ଫ୍ରାଏ। ତ ଚାଲନ୍ତୁ ଆମେ ଦେଖିବା କେମିତି କରିବା। ତ ସେଥିପାଇଁ ମୁଁ ଗୋଟେ କଡ଼େଇ ନେଇଛି। କଡ଼େଇରେ 2 ମଗ୍ ପାଣି ଆଡ଼୍ କରୁଛି। ତ ଦେଖନ୍ତୁ, ସେଥିପାଇଁ ମୁଁ ଯେଉଁ ଗୁଆସିମ୍ବି ନେଇଛି, ବର୍ତ୍ତମାନ ଗୁଆସିମ୍ବି ଗୁଡ଼ାକୁ ମୁଁ ସେଇ ପାଣିରେ ଆଡ଼୍ କରିଦେଉଛି। ତ ପ୍ରଥମେ ଆମେ ଆକୁ ଏଇଟା ସିଝେଇ ବଏଲ୍ କରିଦେବା, ମାନେ ସିଝେଇ ଦେବା। ତ ପାଣି ଯଦି କମ୍ ଲାଗେ, ଆପଣ ଆଉ ଟିକେ ଆଡ଼୍ କରିବେ। ଏବେ ମୁଁ ପାଣି ଆଉ ଟିକେ ଆଡ଼୍ କରିଦେଉଛି। ଏବେ ଆମେ ଏଥିରେ କିଛି ଲୁଣ ଆଡ଼୍ କରିଦେବା ସିଝିବା ପାଇଁ। ତାପରେ ଆମେ ଆକୁ ଢାଙ୍କିଦେବା। 15 ମିନିଟ୍ରେ ଏଇଟା ହେଇଯାଏ ବଏଲ୍। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏବେ କ'ଣ ହେଇଛି, ଆମର ଗୁଆ ସିମ୍ବିଟା ସିଝି ସାରିଛି। ତ ଦେଖନ୍ତୁ, ସିଝିଲା ପରେ କଲର୍ ବି ଚେଞ୍ଜ ହେଇସାରିଛି। ଆପଣମାନେ ଯଦି ଜାଣିବାକୁ ଚାହିଁବେ, ଏମିତି ହାତରେ ଟିକେ ଦେଖିଦେବେ ମାରିକି। ତ ଏଇଟା ହେଇସାରିଛି। ତ ଏବେ ଆକୁ ଆମେ ଗରମ ପାଣିରୁ ଛାଣିକି ରଖିଦେବା। ଟିକେ ଥଣ୍ଡା ହେଲେ ନେକ୍ସଟ ପ୍ରୋସିଜିଅର ଷ୍ଟାର୍ଟ କରିବା। ଆମେ ଆକୁ ଏମିତି ଛାଣିଦେବା। ତ ଆମେ ଏବେ ଏ ଯେଉଁ ସିଝେଇଥିବା ଗୁଆ ଶିମ୍ବକୁ ଦେଖନ୍ତୁ ଏମିତି ଛଡ଼େଇବା। ଏମିତି ଛଡ଼େଇଲେ ଏଇଟା କ'ଣ ପୁରା ଏମିତି ଏଣ୍ଡ ପର୍ଯ୍ୟନ୍ତ ଛାଡ଼ିଯାଏ ଆଉ ଟେଷ୍ଟ ବି ଭଲ ରହେ। ଏଇଟା ଲାଗିକି ରହିଲେ ଜମା ବି ଭଲ ଲାଗେନି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ପାଖରୁ, ଦେଖିଲେ? ଯଦି ନ ଛାଡ଼ିଥିବ, ଏଟାକୁ ଆଉ ଟିକେ ମଝିରେ ଏମିତି ଫାଡ଼ିଦେବା, ଏମିତି କରି ଏଟାକୁ ଛଡ଼େଇଦେବା। ମୁଁ ଛଡ଼େଇ ଚାଲିଛି। ଏଇଟା ଟିକେ ଟାଇମ୍ ଟେକିଂ, କିନ୍ତୁ ଏଇଟା ଛଡ଼େଇଲେ ହିଁ ଆର ମେନ୍ ଟେଷ୍ଟଟା ଆସେ। ତ ଚାଲନ୍ତୁ, ଏବେ ମୁଁ ତାକୁ ପୁରା ସଫା କରିସାରିଛି। ତ ସେଥିରେ ସ୍ୱାଦ ଅନୁସାରେ ଆମେ ଲୁଣ ଆଡ଼୍ କରିଦେବା, ଦେନ୍ ହଳଦୀ ଆଡ଼୍ କରିବା। ଦେନ୍ ଗୋଟେ ଚାମଚ ମୁଁ ଏବେ ଆଡ଼୍ କଲି କର୍ଣ୍ଣଫ୍ଲୋର୍। ଦେଖନ୍ତୁ, ଆଉ ଗୋଟେ ଚାମଚ ଆଡ଼୍ କରୁଛି। ତ 2 ଚାମଚ କର୍ଣ୍ଣଫ୍ଲୋର୍ ନେବା। ଦେନ୍ କିଛି ଲଙ୍କା ଗୁଣ୍ଡ ଆଡ଼୍ କରିବା। ଦେନ୍ ସେଥିରେ କିଛି ମସଲା ଆଡ଼୍ କରିବା। ଏଇଟା ମୁଁ ଜୟଗୁରୁ ମସଲା ଦେଉଛି। ଦେନ୍ କିଛି ମୁଁ ଏଥିରେ ଗରମ ମସଲା ଆଡ଼୍ କଲି। ଦେନ୍ ଦେଖନ୍ତୁ, ସେଥିରେ ମୁଁ କିଛି ଅଦା ରସୁଣ ପେଷ୍ଟ ଆଡ଼୍ କଲି। ତ ଏବେ ଆମେ ୟାକୁ ଏମିତି ମିକ୍ସ କରିଦେବା। ଏବେ ଦେଖନ୍ତୁ, ମୋର ଏବେ ଗୁଆ ଶିମ୍ବଟା ପୁରା ମୁଁ ମିକ୍ସ କରିସାରିଛି। ମୋର ଯାହା ରିକ୍ୱାରମେଣ୍ଟ ଥିଲା ମସଲା ହେରିକା ମୁଁ ଦେଲି, ଆପଣମାନଙ୍କୁ ମଧ୍ୟ ଜଣେଇଛି। ତ ଚାଲନ୍ତୁ, ଏବେ ନେକ୍ସଟ ଷ୍ଟାର୍ଟ କରିବା। ଦେନ୍ ମୁଁ ତାୱା ନେଲି। ଦେଖନ୍ତୁ, ଏବେ ତାୱାଟି ଗରମ ହେଇସାରିଛି। ତ ମୁଁ 2ଟି ବଡ଼ ଚାମଚ ତେଲ ନେଉଛି। ଦେନ୍ ସେଇ ତେଲକୁ ମୁଁ ଏମିତି ଚାରିଆଡ଼େ ଟିକେ ସ୍ପ୍ରେଡ଼୍ କରିଦେବା, କାହିଁକିନା ଏଇଟା ଖେଳେଇକି ଦେବା। ତ ଏବେ ମୋର ତେଲଟି ମଧ୍ୟ ଗରମ ହେଇସାରିଲାଣି। ତ ସେଥିରେ ମୁଁ ଯେଉଁ ଗୁଆ ଶିମ୍ବ ରଖିଥିଲି, ତାକୁ ଆମେ ଏବେ ଏମିତି ଦେଇଦେବା ତାୱାରେ। ତ ଏବେ ଏଇଟା ଗୋଟେ ସାଇଡ଼୍ ହେଇସାରିବଣି। ତ ଆମେ ୟାକୁ ଟିକେ ଲେଉଟାଇ ଦେବା। ଦେଖନ୍ତୁ, ଗୁଆ ଶିମ୍ବିଟି ଏବେ ହେଇ ଆସିଲାଣି। ଆଉ ଟିକେ ହେଇଗଲେ ଏଇଟା ବହୁତ ଟେଷ୍ଟ ଆସେ। ବାସ୍ନା ତ ଏବେ ବହୁତ ଭଲ ଆସୁଛି। ତ ଦେଖନ୍ତୁ, ଗୁଆ ଶିମ୍ବିଟି ଏବେ ମୋର ହେଇସାରିଛି। ତ ଚାଲନ୍ତୁ, ଆମେ ଆକୁ ଏବେ ସର୍ଭ କରିଦେବା। ଦେଖନ୍ତୁ, ଏବେ ମୋର ଗୁଆ ଶିମ୍ବି ତାୱା ଫ୍ରାଏ ହେଇସାରିଛି।
ତ ଆପଣମାନଙ୍କୁ ଯଦି ମୋର ରେସିପିଟି ଭଲ ଲାଗେ, ଦୟାକରି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନଙ୍କୁ ମୋର ନୂଆ ନୂଆ ରେସିପିର ମାନେ ଲିଙ୍କ ଗୁଡ଼ାକ କିମ୍ବା ନୋଟିଫିକେସନ୍ ଗୁଡ଼ାକ ଇଜିଲି ପାଇଯିବେ। ତ thank you.